ଏବଂ ଆମର ଯେଉଁ ପୂର୍ବାଳି ତରଙ୍ଗ ବାୟୁ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ତିନୋଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ ହୋଇଛି। ଆମର ଦେଖିବା ସର୍ବନିମ୍ନ ରାତ୍ରି ତାପମାତ୍ରା ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ 17.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ପାହାଡ଼ିଆ ଅଞ୍ଚଳ ମଧ୍ୟରେ କୋରାପୁଟଠାରେ 14 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଭୂତ ବର୍ଷା ମଧ୍ୟରେ ସର୍ବାଧିକ କୋରାପୁଟ ଜିଲ୍ଲାର ବନ୍ଧୁଗାଁଠାରେ 98 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁର ବାମରାଠାରେ 89.4, ମୟୂରଭଞ୍ଜର ଜିବିନଗରରେ 74 ମିଲିମିଟର, କିର୍ମିରା ଝାରସୁଗୁଡ଼ାରେ 55 ମିଲିମିଟର, ଗୁରୁଣ୍ଡିଆ ସୁନ୍ଦରଗଡ଼ରେ 51.4 ମିଲିମିଟର, ଲାଇକିରା ଝାରସୁଗୁଡ଼ାରେ 48.8 ମିଲିମିଟର, କଲାମପୁର କଳାହାଣ୍ଡିରେ 47 ମିଲିମିଟର, କୁଚିଣ୍ଡା ସମ୍ବଲପୁରରେ 41। ତା ଛଡ଼ା ଆହୁରି ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ତା ସହିତ ପୂର୍ବାଳି ତରଙ୍ଗ ବାୟୁର ଯେଉଁ ପ୍ରଭାବ ରହୁଛି, ତା ପ୍ରଭାବରେ ଆଜି ମଧ୍ୟ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ପ୍ରଭାବ। ତା ସହିତ ଆମର ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଯେଉଁ ବିସ୍ତୃତି ରହୁଛି, ତା ଧୀରେ ଧୀରେ କମ୍ ରହିବ। ଆମର ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା, ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। ଏବଂ ଡେ 3 ଯେଉଁଟାକି ରହୁଛି 6 ତାରିଖରେ ଦକ୍ଷିଣ ଓଡ଼ିଶାର ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା, ପୂର୍ବାଳି ତରଙ୍ଗାୟିତ ବାୟୁ, ଉଷ୍ମ ଜଳୀୟ ବାଷ୍ପଭବନ ବାୟୁ ପ୍ରଭାବ ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ରାତ୍ରି ତାପମାତ୍ରା ଅଧିକାଂଶ ସ୍ଥାନରେ ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହୁଛି। ବର୍ତ୍ତମାନ ଏହାର ପ୍ରଭାବ ଧୀରେ ଧୀରେ କମିବ। ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ଏବଂ ପରବର୍ତ୍ତୀ ସମୟରେ 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ, ଅର୍ଥାତ୍ ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରିବ।